Hi friends, welcome to new vlog. ତ ଆଜି ହେଉଛି ରବିବାର, ତ ଆମେ ଚାଲିଲୁ ଏବେ ତିନି ଜଣ ଗୋଟେ ପାର୍କ ଯାଉଛୁ, ଯେଉଁଠି ଭଲ ଭଲ ଜିନିଷ ସବୁ ହେଇଛି, ନୂଆ ନୂଆ ତିଆରି ହେଉଛି। ତ ମୁଁ ଯାଇନଥିଲି, ମୁଁ କଲେଜରୁ ଆସିଲା ପରେ ସେ ସବୁ ହେଇଛି କାଳେ, ମୁଁ ଜାଣିନି। ତ ସେମାନେ କହିଲେ ଯିବା ପାଇଁ, ତ ଏବେ ଚାଲିଲୁ ତିନି ଜଣ। ମୋ ସହିତ ଟୁଲୁ ଭାଇ, ହାଇ କରିଦେ ଭାଇ ଟିକେ। ହାଇ। ସେ ହେଉଛି ମାନେ ଭଲ ଭାଇ ଗୋଟେ, ଭଲ ମାନେ ସବୁ ସଜେସନ୍ ଦିଅନ୍ତି, କହନ୍ତି କ'ଣ କରିବ, ସେମାନେ ଭଲ ଭଲ କଥା ସବୁ କୁହନ୍ତି। ଆଉ ଏପଟେ ଠିଆ ହେଇଛନ୍ତି ବାବୁଲ ଦାଦା, ଯେ ବୟସରୁ ପ୍ରାୟ 8-9 ବର୍ଷ ବଡ଼ ହେବେ ମୋଠୁ।
ନା ବେ, ହଁ।
ହଁ, ବଡ଼ ହେବେ, ସେ ଜଣାପଡ଼ୁନାହାନ୍ତି। ତ ଆମ ଘର ପାଖରୁ ମିନିମମ୍ 18 କିଲୋମିଟର ହେବ। ତ ଏବେ ଚାଲୁଛୁ ଆମେ, ଦେଖାଯାଉ ଆଗକୁ କ'ଣ ହେବ। ବର୍ଷା ଉଠେଇଛି, ଯଦି ନହେଲା ତ ଭଲ କଥା, ଯଦି ବର୍ଷା ହେଲା ତ ଯାଇପାରିବୁନି, କ୍ୟାନସଲ୍ କରିଦେବୁ। ତ ଦେଖିବା ଆଗକୁ ଯିବା ଆଉ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ପାଖାପାଖି ଅଧଘଣ୍ଟା ଲାଗିଲା ଆମେ ପହଞ୍ଚିବା ପାଇଁ। ସେଇଟା ହେଉଛି ତା entry gate, park entry gate, ଯାହାର ନାଁ ହେଉଛି ବାୟୋଡାଇଭର୍ସିଟି। ଭ୍ୟୁ ଏଠି ପୁରା ବଢ଼ିଆ ନଜାରା ଅଛି, ପଛରେ ପୁରା ପାହାଡ଼ ଅଛି ଦେଖିପାରୁଥିବେ, ସାଇଡ଼୍ରେ ଜଙ୍ଗଲ, ଜାଗାଟା ବହୁତ ହି ବଢ଼ିଆ ହେଇଛି। ଯଦି ଆପଣ ଏଠିକି ଆସିବାକୁ ଚାହିଁବେ ତ ଆଡ୍ରେସ୍ ବି କହିଦେଉଛି। ଆକ୍ଚୁଆଲି ଏଇଟା ଯାଉଛି ଦାନଗଦି ବ୍ଲକ୍, ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ୍। ଜାଗାର ନାଁ ହେଉଛି ଟମକା। ଟମକା ପାଖରେ ଏଇ ପାର୍କଟା ଅଛି, ଯାହାର ନାଁ ହେଉଛି ବାୟୋଡାଇଭର୍ସିଟି। ତ ଦେଖିପାରୁଥିବେ ତା ଗେଟ୍, ଏଣ୍ଟ୍ରି ଗେଟ୍ ପଛରେ ଦେଖୁଥିବେ ପାହାଡ଼ ପାହାଡ଼ ହେଇଛି ପୁରା। ଏବେ କାମ ଚାଲିଛି, ତ କାମ ବି ହେଇନି, ସରିନି। ଦେଖିବା ଭିତରକୁ ଯିବା, କ'ଣ କେମିତି ହେଇଛି ଦେଖିବା। ଫ୍ରେଣ୍ଡ, ଯେଉଁ ଭିଉଟା ଦେଖିଲେ ଆପଣ, ସେଇଟା ହେଉଛି ଯେଉଁ ପାର୍କର ସାମ୍ନାରେ ଅଛି। ତ ପାର୍କର ଭିତରେ ଆହୁରି ବି ଏମିତି ସବୁ ଭଲ ଭଲ ଜାଗା ଅଛି। ତ ଏବେ ଆମେ ସେଇଠି ଯିବୁ। ସେଇଠି ଯେଉଁ ଦେଖୁଛନ୍ତି ସବୁ ହାତୀ ପାତି ଅଛି, ଏବେ ସେଇଠି ଯିବୁ, ସେଇଠିର କିଛି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟା ଯଦି ପାର୍କଟା ତ ଆମକୁ ବହୁତ ଭଲ ଲାଗୁଛି, କାରଣ କାମ ଚାଲିଛି ଏବେ, ଆଗକୁ ଆହୁରି ହେବ, ହେଉଛି କାମ ଧୀରେ ଧୀରେ ହେଉଛି, ଆଉ ଭଲ ବି ହେଇଛି। ତ ଚାଲନ୍ତୁ ସେଇ ଜାଗାକୁ ଯିବା, ସେଥିର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବା। ଫ୍ରେଣ୍ଡସ୍, ପାର୍କର କିଛି ବାଟ ଆଗକୁ ଗଲା ପରେ ଆମେ ଗୋଟେ ବଢ଼ିଆ ଜାଗାଟା ପାଇଲୁ, ଯେଉଁଠି ସବୁ ମାନେ ପ୍ଲାଷ୍ଟିକ୍ର ସବୁ ବାଘ ଫାଘ ଜେବ୍ରା ଫେବ୍ରା ସବୁ କରି ରଖିଛନ୍ତି, କିନ୍ତୁ ଦେଖିବାକୁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ସେଇଟା କେମିତି ଦେଖାଯାଉଛି ସବୁ, ଆପଣଙ୍କୁ ଟିକେ ଦେଖେଇଦେବା। ବାବୁଲେ, ଆଗରୁ କେବେ ଆସିଥିଲ କି ନି ଜାଗାକୁ ବାବୁଲେ?
ମୁଁ ଆସିଛି ଆଗରୁ, ହେଲେ ବାହାରୁ ବାହାରୁ ପଳେଇଥିଲି, ଆଜି ଭିତରକୁ ପଶିଲି ଆଉ।
ଆକ୍ଚୁଆଲି ଆମ ଘର ପାଖରେ ମୋ ଦାଦା ହେବେ, ସରି ଭୁଲରେ ଭାଇ କହିଦେଲି।
ମାର ଚଟକଣା।
ଫ୍ରେଣ୍ଡସ୍, ଆମେ ପାର୍କ ଭିତରେ ବୁଲିଲା ପରେ ଦେଖିପାରୁଥିବେ ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛି, ଜାଗାଟା ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମସ୍ତ ଲାଗୁଛି ଜାଗାଟା। ସାଇଡ଼୍ରେ ଜଙ୍ଗଲ ଫଙ୍ଗଲ ଅଛି, ପାହାଡ଼ ଅଛି, ପୁରା ବଢ଼ିଆ ଜାଗା।
ହଁ, ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା, ସେଇଟା କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ଫ୍ରେଣ୍ଡସ୍, ଆମର ପାର୍କ ବୁଲାବୁଲି ସରିଯାଇଛି। ଏବେ ଟାଇମ୍ ପାଖାପାଖି 6:30 ହେଇଯାଇଛି। ହଁ, କେତେଟା? 5ଟା। ଏବେ ଟାଇମ୍ 5ଟା ହେଇଯାଇଛି। ଆଉ ଏବେ ଆଉ ଗୋଟେ ଜାଗା ଯିବାର ଅଛି ଏବେ ଆମକୁ। ତ ଜାଗାଟା ଗଲେ ଆପଣ ଦେଖିବେ କେଉଁଠି ଯିବୁ, କିନ୍ତୁ ଭଲ ଜାଗାଟା ଯିବୁ ଏବେ। ସତ କଥା, ପାର୍କରେ ତ ବୁଲାବୁଲି କରିକି ବହୁତ ମଜା ଆସିଲା। ତ ଆପଣମାନେ କୁହନ୍ତୁ, ଆପଣଙ୍କୁ ପାର୍କଟା କେମିତି ଲାଗିଲା?
One hour later.
Friends, ତ ଆମେ ସେ ପାର୍କରୁ ପଳେଇ ଆସି ଏବେ ପଳେଇ ଆସିଛୁ। ମାଆଙ୍କ ପୂଜା ହେଉଛି, ସପ୍ତମୀ ଆଜି, ସେଇଠି ବୁଲିବାକୁ ପଳେଇ ଆସିଛୁ। ତିନି ଜଣ ସାରା ବୁଲିବାକୁ ପଳେଇ ଆସିଛୁ। ଆଜି ଏତେ ଭିଡ଼ ନାହାନ୍ତି। ଦଶମୀ ପରେ ଗୋଟେ ଯାତ୍ରା ପଡ଼ିବ, ତ ସେବେଠୁ ବହୁତ ଭିଡ଼ ହେବ। ଆଜି ନାହାନ୍ତି, ଏତେ ଭିଡ଼ ହେଇନାହାନ୍ତି। ତ ମୁଁ ଆମ ଗେଟ୍ଟା ଦେଖେଇ ଦେଉଛି, ଯେଉଁ ମାଆଙ୍କ ଗେଟ୍ ହେଇଛି ତାକୁ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ବୁଲାବୁଲି କରିସାରିଲୁ, ଠାକୁରଙ୍କୁ ଦର୍ଶନ କରିସାରିଲୁ, ସବୁକିଛି ସରିଲା। ଏବେ ଟିକେ ଟାଇମ୍ ହେଇଛି ଖାଇବାର। ତ ଆମେ ତିନିଟା ଠୁଙ୍କାପୁରୀ ଅର୍ଡ଼ର କରିଦେଇଛୁ। ହାଇ କରିଦେ ଟିକେ ବାବୁଲି ଭାଇ। ତିନିଟା ଠୁଙ୍କାପୁରୀ ଅର୍ଡ଼ର କରିଦେଇଛୁ। ତା ପେଟା ଖାଇ ଦେଇକି ତାପରେ ଆମେ ଘରକୁ ଯିବୁ। ଟାଇମ୍ ବି ବହୁତ ହେଇଗଲାଣି, ପାଖାପାଖି 9:30 ହେଇଗଲାଣି। ଘରୁ ବି କଲ୍ କରିଥିଲେ। ଆମେ ଆକ୍ଚୁଆଲି ଘରୁ କହିଦେଇଛୁ କି ଆମେ ପାର୍କ ଯାଉଛୁ, ସିଆଡ଼ୁ ନ କହିକି ଆମେ ଇଆଡ଼େ ଦଶହରା ପଳେଇ ଆସିଛୁ ବୁଲିବା ପାଇଁ। ତ ଏଠି ଖାଇସାରିକି ବୁଲାବୁଲି କରିସାରିକି ଯିବୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଠୁଙ୍କାପୁରୀ ଆସିଯାଇଛି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଆଜି ବୁଲାବୁଲି ସରିଗଲା, ଖିଆ ପିଆ ବି ସରିଗଲା। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପିଲାକୁ ସପୋର୍ଟ କରନ୍ତୁ।
ଧନ୍ୟବାଦ।
ମୋତେ ଅନ୍ଧାର ଦେଖାଯାଉଛି କଳାଟା।
ରହିଲି ଭାଇ, ଆଜି ପାଇଁ ଏତିକି, ବାଏ।